ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣଙ୍କୁ ଏକ ନୂଆ ଦମଦାର ଏବଂ ବଡ଼ ଅପଡ଼େଟ୍ ନେଇକି ଆସିଛି। ଏକ ଭିଡ଼ିଓ ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ନହେଲେ ଆପଣ ବୁଝିପାରିବେ ନାହିଁ। ଏଇ ଭିଡ଼ିଓଟି ହେଉଛି ଓଡ଼ିଶା ସରକାରଙ୍କର ଆଗକୁ ନୂଆ ବର୍ଷରେ ବିଭିନ୍ନ ପ୍ରକାର ଯୋଜନା ଭେଟି ଦେବାକୁ ଯାଉଛନ୍ତି। ସେହି ଯୋଜନା ଗୁଡ଼ିକ ମଧ୍ୟରୁ ଇଏ ଏକ ସବୁଠାରୁ ବଡ଼ ଯୋଜନା। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆଗକୁ ଆପଣ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆସିଲା ସରକାରଙ୍କ ତରଫରୁ ବଡ଼ ଅପଡ଼େଟ୍। ଫେବୃଆରୀ 2025 ପୂର୍ବରୁ eKYC କରିଥିଲେ ସମସ୍ତ ରେସନ କାର୍ଡ଼ ହିତାଧିକାରୀଙ୍କୁ ସରକାର ଦେବାକୁ ଯାଉଛନ୍ତି ଦୁଇ ଗୋଟି ସ୍ୱାସ୍ଥ୍ୟ କାର୍ଡ଼। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ରେସନ କାର୍ଡ଼ ହିତାଧିକାରୀମାନଙ୍କର eKYC ପ୍ରକ୍ରିୟା ଚାଲିଛି। eKYC ହେଉଛି ଏକ ଡିଜିଟାଲ ପ୍ରକ୍ରିୟା, ଯେଉଁ ମାଧ୍ୟମରେ ପ୍ରକୃତ ହିତାଧିକାରୀମାନେ ସେମାନଙ୍କର ରାସନ ସାମଗ୍ରୀ ପାଇପାରିବେ। ପୂର୍ବ ସରକାର ସମୟରେ ଅନେକ ଭୂତ ହିତାଧିକାରୀ ଥିଲେ, ଯେଉଁମାନେ ବର୍ତ୍ତମାନ ମୃତ୍ୟୁବରଣ କରିଥିବା ସ୍ଥଳେ ମଧ୍ୟ ସେମାନେ ରାସନ ସାମଗ୍ରୀ ନେଉଥିଲେ। ତେଣୁ ସରକାରଙ୍କର ଏକ ନୂତନ ଅଭିଯାନ। ଏହି ନୂତନ ଅଭିଯାନରେ ସମସ୍ତେ eKYC କରିବେ, ଯାହାଫଳରେ ପ୍ରକୃତ ହିତାଧିକାରୀମାନେ ଚିହ୍ନଟ ହୋଇପାରିବେ। ତେଣୁ ବର୍ତ୍ତମାନ eKYC ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ମାତ୍ର ଜାନୁଆରୀ 15 ତାରିଖ ହେଉଛି eKYC କରିବାର ଶେଷ ତାରିଖ। ଜାନୁଆରୀ 15 ତାରିଖ ଭିତରେ eKYC କରିନିଅନ୍ତୁ ଏବଂ eKYC କରିବା ପରେ ସରକାରଙ୍କ ତରଫରୁ ରାସନ କାର୍ଡ଼ର ବିଭିନ୍ନ ଯୋଜନା ଆପଣମାନଙ୍କୁ ମିଳିବାକୁ ଯାଉଛି। ଯେଭଳି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼ରେ ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ 1000 ଟଙ୍କା ଆର୍ଥିକ ସହାୟତା ସରକାର ପ୍ରଦାନ କରିବାକୁ ଯାଉଛନ୍ତି। ଯେଉଁମାନଙ୍କ ଆର୍ଥିକ ଦୁର୍ବଳ ଶ୍ରେଣୀମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, BPL card ହିତାଧିକାରୀ, ସେମାନଙ୍କୁ ସରକାର ଦେବାକୁ ଯାଉଛନ୍ତି 1000 ଟଙ୍କା ଆମର ଆର୍ଥିକ ସହାୟତା। ଯେଉଁମାନଙ୍କର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍, ସେହି ପରିବାରକୁ 1000 ଟଙ୍କା ଦେବାକୁ ଯାଉଛନ୍ତି। ଚାଲନ୍ତୁ ଶୁଣିନେବା ଆଉ କିଛି ନୂଆ ଅପଡ଼େଟ୍କୁ ନେଇ। ସରକାର ଦେବାକୁ ଯାଉଛନ୍ତି ଦୁଇ ଗୋଟି ସ୍ୱାସ୍ଥ୍ୟ କାର୍ଡ଼। କୌଣସି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ଏଇ କାର୍ଡ଼ ପାଇଁ କୌଣସି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ ବୋଲି ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି କି ଏଇ ଯେଉଁ ହେଲ୍ଥ କାର୍ଡ଼ ମିଳିବ, ସେଥିପାଇଁ କୌଣସି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। eKYC, ration କାର୍ଡ଼ର ଯେଉଁ eKYC ଆଧାରରେ ଏମାନଙ୍କୁ ଫେବୃଆରୀ ମାସ, ଚଳିତ ମାସ ଜାନୁଆରୀ ମାସ ଶେଷ ସୁଦ୍ଧା ସେମାନଙ୍କୁ health card, Ayushman health card ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଦୁଇଟି ହେଲ୍ଥ କାର୍ଡ଼ ପ୍ରଦାନ କରାଯିବ। ତା ସହିତ ଆଉ ଗୋଟିଏ ନୂଆ ଜିନିଷ ସରକାର ବର୍ତ୍ତମାନ ସ୍ଥିର କରିଛନ୍ତି ଆଭା କାର୍ଡ଼ ଦେବା ପାଇଁ। ଏ ଆଭା ହେଉଛି କ'ଣ ନା, ଏଇ ଆଭା କାର୍ଡ଼ ମାଧ୍ୟମରେ ଆପଣ କ୍ୟାସ୍, ଯେଉଁ କହନ୍ତି ପେପରଲେସ୍ ଚିକିତ୍ସା ସୁବିଧା ଆପଣ ପାଇପାରିବେ। ଯେଭଳି ପୂର୍ବରୁ ଆପଣମାନେ ମାଳ ମାଳ ପ୍ରେସକ୍ରିପସନ୍ ଧରି ଏ ମେଡ଼ିକାଲରୁ ସେ ମେଡ଼ିକାଲ ଦୌଡ଼ିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସମସ୍ତ ପ୍ରକାର ଆପଣଙ୍କ ରୋଗର ବିବରଣୀ, କ'ଣ ମେଡ଼ିସିନ ଖାଉଥିଲେ, କେଉଁଠାରେ ଚିକିତ୍ସିତ ହେଉଥିଲେ, ସମସ୍ତ ବିଷୟ ଆପଣ ଏ ଆଭା କାର୍ଡ଼ର ଡିଜିଟାଲ କାର୍ଡ଼ରେ ଆପଣଙ୍କର ସୁରକ୍ଷିତ ହୋଇକି ରହିବ। ତେଣୁ ଡାକ୍ତରମାନେ ସେ ଆଭା କାର୍ଡ଼କୁ ଦେଖି ଆପଣଙ୍କ ରୋଗ ବିଷୟରେ ଜାଣିପାରିବେ। କୌଣସି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ରାସନ କାର୍ଡ଼ eKYC ଆଧାରରେ ମିଳିବ ହେଲ୍ଥ କାର୍ଡ଼। ରାଜ୍ୟର 3.5 କୋଟି ଲୋକ ଏହି ଯୋଜନାରେ ଉପକୃତ ହେବେ। ରାଜ୍ୟରେ ଯେଉଁ 3.5 କୋଟି ଲୋକ ରେସନ କାର୍ଡ଼ ହିତାଧିକାରୀମାନଙ୍କୁ କୌଣସି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ସେମାନେ ଯଦି eKYC କରିନେଇଛନ୍ତି, ସେମାନଙ୍କୁ ଅଟୋମେଟିକ୍ ହେଲ୍ଥ କାର୍ଡ଼ ପ୍ରଦାନ କରାଯିବ, ତା ସହିତ ଆଭା କାର୍ଡ଼ ପ୍ରଦାନ କରାଯିବ। ଏଇ ହେଲ୍ଥ କାର୍ଡ଼ରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଓ ପୁରୁଷମାନଙ୍କ ପାଇଁ ସରକାର 5 ଲକ୍ଷ ସ୍ୱାସ୍ଥ୍ୟ ବୀମା ରାଶି ଘୋଷଣା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଆୟୁଷ୍ମାନ ଭାରତ କାର୍ଡ଼ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଉପକୃତ ହେବେ 3.5 କୋଟି ଓଡ଼ିଶାବାସୀ। ସେଥିପାଇଁ ସମସ୍ତ ପ୍ରସ୍ତୁତି ମୋଡାଲିଟି ପ୍ରସ୍ତୁତ ସରିଲାଣି। କେନ୍ଦ୍ରୀୟ ଟିମ୍ ପରିଦର୍ଶନ କରି ଯାଇଛନ୍ତି। ଆପଣମାନେ ଜାଣିଛନ୍ତି, ଖୁବ୍ ନିକଟରେ କେନ୍ଦ୍ରୀୟ ଟିମ୍ ଆସିକରି ପରିଦର୍ଶନ କରି ଯାଇଛନ୍ତି। ଦୁଇ ଗୋଟି ଯୋଜନା ମର୍ଜ ହୋଇ ଗୋଟିଏ ବା ଏକକ କାର୍ଡ଼ ପ୍ରଦାନ କରାଯିବ। ଯେହେତୁ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଦୁଇ ଗୋଟି ଯୋଜନା ଗୋଟିଏ କାର୍ଡ଼ରେ ଆପଣମାନଙ୍କୁ ପ୍ରଦାନ କରାଯିବ। ଆୟୁଷ୍ମାନ ଯେଉଁମାନଙ୍କ ପୂର୍ବରୁ ଆପଣମାନେ ଜାଣିଥିବେ, ପୂର୍ବରୁ ଯଦି ଆପଣଙ୍କର ଗୋପବନ୍ଧୁ, ପୂର୍ବରୁ ଯଦି ଆପଣମାନଙ୍କ ରେସନ କାର୍ଡ଼ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିଲା, ତେଣୁ ସେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଜାଗାରେ ତା ନାଁ ପରିବର୍ତ୍ତନ ହୋଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହୋଇଛି। ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନା ଗୋଟିଏ କାର୍ଡ଼ ଆପଣଙ୍କୁ ଏଠାରେ ମିଳିବ। ଦେଶର 25,000 ହସ୍ପିଟାଲରେ ଏହି କାର୍ଡ଼ ଦେଖାଇ ସମସ୍ତ ହିତାଧିକାରୀମାନେ ଉପକୃତ ହୋଇପାରିବେ। ତା ସହିତ ସରକାର ଆଉ ଗୋଟିଏ କାର୍ଡ଼ ପ୍ରଦାନ କରିବେ, ଯାହାର ନାମ ହେଉଛି ଆଭା କାର୍ଡ଼। ଏହି କାର୍ଡ଼ ମାଧ୍ୟମରେ ଆପଣ ରୋଗର ସମସ୍ତ ଡାଟା, ମେଡ଼ିସିନ ତଥ୍ୟ ଉପଲବ୍ଧ ହେବ। ଏହା ଏକ ଡିଜିଟାଲ କାର୍ଡ଼। ମାଳ ମାଳ ପ୍ରେସକ୍ରିପସନ୍ ଧରି ଆପଣଙ୍କୁ ଆଉ ବୁଲିବାକୁ ପଡ଼ିବ ନାହିଁ। ଏହି ଆଭା କାର୍ଡ଼ ମାଧ୍ୟମରେ ଡାକ୍ତର ସମସ୍ତ ତଥ୍ୟ ପାଇପାରିବେ। ତେଣୁ ଏହା ଏକ ପେପରଲେସ୍ ଡିଜିଟାଲ କାର୍ଡ଼, ଯାହା ସରକାର ପ୍ରଦାନ କରିବେ। ତେଣୁ ଏଇ ଯେଉଁ ବର୍ତ୍ତମାନ ନବବର୍ଷରେ ସରକାର ଯେଭଳି ଆପଣମାନେ ଜାଣିଛନ୍ତି, ସରକାର ଯେତେବେଳେ ବଜେଟ୍, ସରକାର ଯେତେବେଳେ ସରକାରକୁ ଆସିଥିଲେ, ଏକ ବଜେଟ୍ ଉପସ୍ଥାପନ କରିଥିଲେ। ସେଇ ବଜେଟ୍ ଉପସ୍ଥାପନରେ ସ୍ୱାସ୍ଥ୍ୟ ପାଇଁକା ଆୟୁଷ୍ମାନ କାର୍ଡ଼ ପାଇଁକା ଏକ ବଜେଟ୍ ଉପସ୍ଥାପନ ହୋଇଥିଲା। ତେଣୁ ଆୟୁଷ୍ମାନ କାର୍ଡ଼ ଖୁବ୍ ଶୀଘ୍ର ଚଳିତ ଆର୍ଥିକ ବର୍ଷ ମଧ୍ୟରେ, ଚଳିତ ଆର୍ଥିକ ବର୍ଷ ଯେହେତୁ ମାର୍ଚ୍ଚ ମାସରେ ଆଉ ଏକ ଆର୍ଥିକ ବର୍ଷ ଷ୍ଟାର୍ଟ ହେବ ତା ଏବଂ ଫେବୃଆରୀ ମାସରେ ଆଉ ଏକ ବଜେଟ୍ ଉପସ୍ଥାପନ ହେବ 2025-26 ଆର୍ଥିକ ବର୍ଷ ପାଇଁ। ସେଥିପାଇଁ ତା ପୂର୍ବରୁ ମାନେ ଜାନୁଆରୀ ମାସରୁ, ଜାନୁଆରୀ ମାସ ଶେଷ ସୁଦ୍ଧା ଆପଣମାନଙ୍କୁ ଯେଉଁମାନେ eKYC complete କରିସାରିଛନ୍ତି, ସେଥିପାଇଁ ତ୍ୱରିତ ବେଗରେ ଚାଲିଛି eKYC। ଆପଣମାନେ ଜାଣିଥିବେ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଘୋଷଣା କରିଛନ୍ତି ଜାନୁଆରୀ 15 ତାରିଖ ସୁଦ୍ଧା eKYC ସରିବ। ଜାନୁଆରୀ 15 ତାରିଖ ସୁଦ୍ଧା ଯେଉଁମାନଙ୍କର eKYC complete ହୋଇଯାଇଥିବ, ସେମାନେ ଏଇ ସ୍ୱାସ୍ଥ୍ୟ କାର୍ଡ଼ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସେମାନେ କାର୍ଡ଼ ପାଇପାରିବେ। ତା ସହିତ ଆଭା କାର୍ଡ଼ ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ଆଭା କାର୍ଡ଼ ମାଧ୍ୟମରେ ଆପଣଙ୍କର ଡିଜିଟାଲି ସମସ୍ତ ଜିନିଷ ସେଥିରେ ଷ୍ଟୋର୍ ହେଇକି ରହିବ। ଆପଣ ଡିଜିଟାଲି ଆପଣଙ୍କର ପ୍ରେସକ୍ରିପସନ୍, ଆପଣଙ୍କର ମେଡ଼ିସିନ, ସମସ୍ତ ତଥ୍ୟ ସେ ଆଭା କାର୍ଡ଼ରେ ଷ୍ଟୋର୍ ହେଇକି ରହିବ। ତେଣୁ 25,000, ଦେଶର 25,000 ହସ୍ପିଟାଲରେ ଏହି ସୁବିଧା ଆପଣମାନେ ପାଇପାରିବେ। ତେଣୁ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସରକାରଙ୍କ ଯେଉଁ ରେସନ କାର୍ଡ଼ଟି ଏକ ବାଧ୍ୟତାମୂଳକ ଆଇଡେଣ୍ଟିଟି ପ୍ରୁଫ୍। ଯଦି ଆପଣଙ୍କ ପାଖରେ ରେସନ କାର୍ଡ଼ ନାହିଁ, ଆପଣଙ୍କ ପାଖରେ କୌଣସି ପ୍ରକାର ସୁବିଧା ବର୍ତ୍ତମାନ ସରକାରଙ୍କ ବିଭିନ୍ନ ପ୍ରକାର ଯେଉଁ ଯୋଜନା ସେଥିରେ ଆପଣ ପାଇପାରିବେ ନାହିଁ। ତେଣୁ ପ୍ରଥମେ ଆପଣ ରେସନ କାର୍ଡ଼ଟି କରେଇ ନିଅନ୍ତୁ। ରେସନ କାର୍ଡ଼କୁ eKYC ଯେଉଁ କହନ୍ତିନି ଆପଣମାନେ, ଡିଜିଟାଲି ସିଗ୍ନେଚର୍ ଯେଉଁ କହନ୍ତି, eKYC ମାନେ ଡିଜିଟାଲି ସିଗ୍ନେଚର୍। ଡିଜିଟାଲ ସିଗ୍ନେଚର୍ ମାଧ୍ୟମରେ ତାକୁ ଆପଣ ଭେରିଫାଏ କରିଦିଅନ୍ତୁ ଯେ ଆପଣ ହେଉଛନ୍ତି ପ୍ରକୃତ ହିତାଧିକାରୀ। ତା ସହିତ ସରକାରଙ୍କର ନୂଆ ନୂଆ ଯୋଜନାରେ ଆପଣମାନେ ସାମିଲ ହୁଅନ୍ତୁ, କାହିଁକିନା ନୂଆ ବର୍ଷରେ ସରକାରଙ୍କ ନୂଆ ନୂଆ ଉଦ୍ଦେଶ୍ୟ, ନୂଆ ନୂଆ ଯୋଜନାକୁ ନେଇ ସରକାର ଆଗେଇ ଚାଲିବେ ବିଭିନ୍ନ ଯୋଜନା ପାଇଁ। ସେଥିପାଇଁ ବଜେଟ୍ ଉପସ୍ଥାପନ ହୋଇସାରିଛି। ଗତ ଆର୍ଥିକ ବର୍ଷରେ ଯେତେବେଳେ ବଜେଟ୍ ଉପସ୍ଥାପନ ହେଲା, ବିଭିନ୍ନ ଯୋଜନା ପାଇଁ ଉପସ୍ଥାପନ ହୋଇଥିଲା, ଯେଭଳି ଭତ୍ତାକୁ ନେଇକରି, ସୁଭଦ୍ରା ଯୋଜନାକୁ ନେଇକି ଏବଂ ଆମର ଆୟୁଷ୍ମାନ ଯୋଜନାକୁ ନେଇକି। ଏଇ ଯୋଜନାର ଅର୍ଥ ବର୍ତ୍ତମାନ ଏଇ ଜାନୁଆରୀ ମାସରେ ସରକାର ବ୍ୟୟବରାଦ କରିବେ। ତେଣୁ ଆପଣମାନେ ପ୍ରସ୍ତୁତ ହୋଇ ରୁହନ୍ତୁ। କିଭଳି ଭାବରେ ଆପଣଙ୍କ ରେସନ କାର୍ଡ଼ଟି ସଠିକ୍ ଭାବରେ eKYC ହେବ, ସେଥିପାଇଁ ମଧ୍ୟ ଆପଣ ଯତ୍ନବାନ ହୁଅନ୍ତୁ ଏବଂ ଖବର ଉପରେ ସବୁବେଳେ ଆପଣ ନଜର ରଖନ୍ତୁ। ଟେଲିଭିଜନ ମାଧ୍ୟମରେ ହେଉ, ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ବିଷୟରେ ଟିଭି ମାଧ୍ୟମରେ ଖବର ପ୍ରକାଶ ପାଉଛି, ଆପଣ ଖବର ଉପରେ ନଜର ରଖନ୍ତୁ। ସରକାର କୌଣସି ସମୟରେ ଯେପରି ଆପଣମାନେ ଜାଣିଥିଲେ, ଆସନ୍ତା ଗତକାଲି ଆମର ଏ ନୂଆ ନବବର୍ଷରେ ପ୍ରଥମ କରି ଓଡ଼ିଶା ସରକାରଙ୍କ ତରଫରୁ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ କ୍ୟାବିନେଟ୍ ବୈଠକରେ 9 ଗୋଟି ପ୍ରସ୍ତାବରେ ମୋହର ମାରିଛନ୍ତି ସରକାର। କୃଷିମାନଙ୍କ ପାଇଁ କେତେ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତା ସହିତ ମଧୁବାବୁ ଯୋଜନାରେ 3500 ଟଙ୍କା ଭତ୍ତା ମଧ୍ୟ ପ୍ରଦାନ କରିବା ପାଇଁ ସରକାର ଘୋଷଣା କରିଛନ୍ତି। ଏଭଳି ଭାବରେ ଆମର ଏଇ ହେଲ୍ଥ କାର୍ଡ଼ ପାଇଁକା ଏଇ ଜାନୁଆରୀ 15 ପରେ ନିଶ୍ଚିତ ଭାବେ ସରକାର ଘୋଷଣା କରିବେ, କାହିଁକିନା eKYC ଯେଉଁମାନଙ୍କର କମ୍ପ୍ଲିଟ୍ ହୋଇସାରିଛି, ସେମାନଙ୍କୁ ଆଉ କୌଣସି କଷ୍ଟ କରିବାକୁ ପଡ଼ିବ ନାହିଁ। ସେମାନଙ୍କୁ ଡାଇରେକ୍ଟ ସେମାନଙ୍କୁ ଆମର ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଏକକ କାର୍ଡ଼ ମାନେ ସିଙ୍ଗିଲ୍ କାର୍ଡ଼ ଗୋଟେ ପ୍ରଦାନ କରାଯିବ। ଏବଂ ଫେବୃଆରୀ 1 ତାରିଖରୁ ଯାହା ଜଣାପଡ଼ୁଛି, ଯାହା ସୂଚନା ମିଳୁଛି ବିଭିନ୍ନ ଗଣମାଧ୍ୟମ ଦ୍ୱାରା, ଫେବୃଆରୀ 1 ତାରିଖରୁ ଏଇ ଆୟୁଷ୍ମାନ ଭାରତ ସାରା ଭାରତବର୍ଷରେ ଲାଗୁ ହୋଇଯିବ ଏବଂ ସାରା ଓଡ଼ିଶାରେ ମଧ୍ୟ ଲାଗୁ ହୋଇଯିବ। ଏହା ଥିଲା ଆଜିର ବଡ଼ ଅପଡ଼େଟ୍। ଏଇଭଳି ଭାବରେ ଆପଣ ଯଦି ଇନଫର୍ମେଟିଭ୍ ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟ ବିଷୟରେ ଆପଣ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ଡେ ଟୁ ଡେ ଅପଡ଼େଟ୍ ବିଷୟରେ ଆପଣ ଖବର ପାଇବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ଆକାରରେ ଯିବ ଏବଂ ଆପଣମାନେ ସମସ୍ତ ଖବର ପୁଙ୍ଖାନୁପୁଙ୍ଖ ଭାବେ ଜାଣିପାରିବେ, କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ, କେଉଁମାନେ ଏଥିରୁ ବାଦ ପଡ଼ିବେ, କ'ଣ କରିବାକୁ, କ'ଣ କରିଲେ ଆପଣ ଏଇ ଯୋଜନାରେ ଭାଗିଦାର ହୋଇପାରିବେ, ସରକାରଙ୍କ ବିଭିନ୍ନ ଯୋଜନାରେ ଭାଗିଦାର ହୋଇପାରିବେ। ସମସ୍ତ ପ୍ରକାର ଖବର ଟିକିନିଖି ଭାବରେ ଆପଣମାନଙ୍କୁ ଜଣାଇବି ଆଉ ଆପଣମାନଙ୍କୁ ସଚେତନ କରାଇବି ଏ ନୂତନ ସରକାରଙ୍କର ନୂଆ ନୂଆ ପଦକ୍ଷେପ ବିଷୟରେ। ନୂତନ ସରକାର ଆସିଛନ୍ତି, ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରଣୟନ କରିବେ, କେନ୍ଦ୍ର ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରଣୟନ କରିବେ। ତେଣୁ ସମସ୍ତ ପ୍ରକାର ଖବର ବିଷୟରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତେଣୁ ଆପଣମାନେ ଭିଡ଼ିଓଟିକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।